ଦ୍ୱାରା ରକ୍ଷିତ ଏମାନଙ୍କର ଏହି ସେନା ପରମିତ, ଅର୍ଥାତ୍ ଏହାକୁ ଜୟ କରିବା ଅତି ସହଜ। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ତେଣୁ ସକଳ ବିହୁ ଦ୍ୱାରରେ ନିଜ ନିଜ ସ୍ଥାନରେ ରହି ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ଭୀଷ୍ମ ପିତାମହଙ୍କୁ ହିଁ ସକଳ ଦିଗରୁ ରକ୍ଷା କରନ୍ତୁ। ତସ୍ୟ ସଞ୍ଜୟନ୍ ହର୍ଷಂ କୁରୁ ବୃଦ୍ଧ ପିତାମହଃ ସିଂହନାଦಂ ବିନୋଦୈଚର୍ଚ୍ୟ ଶଙ୍ଖಂ ଧର୍ତ୍ତୁಂ ପ୍ରତାପବାନ୍। କୁରୁବୃଦ୍ଧ ମହାପ୍ରତାପୀ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷ ଉତ୍ପନ୍ନ କରାଇ ଉଚ୍ଚ ସ୍ୱରରେ ସିଂହନାଦ ପରି ଗର୍ଜନ କରି ଶଙ୍ଖ ବଜାଇଲେ। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟସ୍ୟ ପଣବାନକ ଗୋମୁଖାଃ ସହସ୍ରୈବାଭୟ ହନ୍ତନ୍ତ ସ ଶବ୍ଦସ୍ତୁ ମୂଳଭବତ୍। ତାପରେ ପରେ ବହୁ ଶଙ୍ଖ, ଭେରୀ, ନାଗରା, ମର୍ଦ୍ଦଳ ଓ ରଣସିଙ୍ଗା ଆଦି ବାଦ୍ୟ ଏକ ସଙ୍ଗେ ବାଜି ଉଠିଲା। ସେ ସବୁର ଶବ୍ଦ ଅତି ଭୟଙ୍କର ଥିଲା। ତତଃ ଶୈତୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପଦ୍ମଧୃତଃ। ତାପରେ ଧଳା ଘୋଡ଼ା ଯୋଗ୍ୟ ଯଚା ହୋଇଥିବା ଉତ୍ତମ ରଥରେ ବସି ଶ୍ରୀକୃଷ୍ଣ ପରମାତ୍ମା ଓ ଅର୍ଜୁନ ମଧ୍ୟ ନିଜ ନିଜର ଦିବ୍ୟ ଶଙ୍ଖ ବଜାଇଲେ।